ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ ଶ୍ରମ କାର୍ଡ଼କୁ ନେଇ ସମସ୍ତଙ୍କ ପାଇଁ ବଡ଼ ଖବର ଆସିଛି। ଦର୍ଶକ ବନ୍ଧୁ, ଯଦି ଆପଣ କିମ୍ବା ଆପଣଙ୍କର ପରିବାରର ଜଣେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି, ତାହେଲେ ମୋଦି ସରକାରଙ୍କ ତରଫରୁ ବହୁତ ବଡ଼ ଖୁସି ଖବର ଆସିଛି। ତେବେ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି, ଇ ଶ୍ରମ କାର୍ଡ଼ରେ ଆଜିଠୁ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟରେ 2-2 ହଜାର ଟଙ୍କା କ୍ରେଡ଼ିଟ୍ ହେବା ପାଇଁ ଯାଉଛି। ତେବେ ଆପଣ ଜଣେ ଗରିବ ଶ୍ରମିକ କିମ୍ବା ରିକ୍ସା ଚାଳକ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କେମିତି ଆପଣମାନେ 2000 ଟଙ୍କା ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ସବୁ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଡେରି ନକରି ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଇ ଶ୍ରମ କାର୍ଡ଼ରେ ଯେତେ ବି ହିତାଧିକାରୀ ଅଛନ୍ତି, ମୋଦି ସରକାର ସମସ୍ତଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଗୋଟିଏ କ୍ଲିକ୍ରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବ। ଯେଉଁମାନେ ଅସଂଗଠିତ କ୍ଷେତ୍ରରେ ରହୁଛନ୍ତି, ଆପଣ ଗରିବ ଶ୍ରମିକ କିମ୍ବା କିଷାନ, ରିକ୍ସା ଚାଳକ କିମ୍ବା ମହିଳା, ତାହେଲେ ଆପଣଙ୍କୁ ଇ ଶ୍ରମ କାର୍ଡ଼ରେ ଟଙ୍କା ମିଳିଛି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ତାହେଲେ ଆଜିଠୁ ସିଧା ଇ ଶ୍ରମ କାର୍ଡ଼ର ବ୍ୟାଙ୍କ ଖାତାରେ 2-2 ହଜାର ଟଙ୍କା ଟ୍ରାନ୍ସଫର କରିବା ପାଇଁ ଯାଉଛନ୍ତି ମୋଦି ସରକାର। ତା ସହିତ ଦର୍ଶକ ବନ୍ଧୁ, ମୋଦି ସରକାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। ଗରିବ କଲ୍ୟାଣ ଯୋଜନାରେ ଆପଣଙ୍କର ବି ରେସନ କାର୍ଡ଼ ଅଛି, ତାହେଲେ ବହୁତ ବଡ଼ ଖୁସି ଖବର ରହିଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ଆଜିଠୁ ପ୍ରତି ମାସ ତିନି ଥର ରାସନ ମିଳିବ। ଆପଣମାନେ ଜାଣିଛନ୍ତି, ଆଗରୁ ମାସକୁ ଦୁଇଥର ରାସନ ଦିଆଯାଉଥିଲା, କିନ୍ତୁ କରୋନା ମହାମାରୀର ନୂଆ ଭାରିଆଣ୍ଟ ଓମିକ୍ରନ୍ ପାଇଁ ପରିବର୍ତ୍ତନ ହୋଇଛି। ଏବେଠୁ ପ୍ରତି ମାସ ତିନି ଥର ରାସନ ଦିଆଯିବ। ତା ସହିତ ଆଉ ଏକ ଖୁସି ଖବର, ଜିରୋ ବାଲାନ୍ସ ଖାତାଧାରୀଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର ରହିଛି। ଆଜିଠୁ ସମସ୍ତଙ୍କ ଖାତାରେ ଟ୍ରାନ୍ସଫର କରିବା ପାଇଁ ଯାଉଛନ୍ତି 4 ଲକ୍ଷ ଟଙ୍କା ରାଶି ସହାୟତା। ଦର୍ଶକ ବନ୍ଧୁ, ଦେଶର ସରକାରୀ କିମ୍ବା ପ୍ରାଇଭେଟ୍ ଯେଉଁଠି ବି ଆପଣଙ୍କ ଖାତା ଅଛି, ତାହେଲେ 4 ଲକ୍ଷ ଟଙ୍କା ଟ୍ରାନ୍ସଫର କରିବା ପାଇଁ ଯାଉଛନ୍ତି ମୋଦି ସରକାର। ଏବଂ ଯଦି ଆପଣଙ୍କର ପାଖରେ ଏହି ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ଚାକିରି ଖୋଜିବାକୁ ପଡ଼ିବନି। ଆପଣ ଯେକୌଣସି ଜାଗାରେ ଏହି ଶ୍ରମ କାର୍ଡ଼ ଦେଖାଇଲେ ଆପଣଙ୍କୁ ସହଜରେ ଚାକିରି ମିଳିଯିବ। ଏବଂ ଯଦି ଆପଣ ବେରୋଜଗାରୀ ହୋଇ ରହିଛନ୍ତି, ଆପଣ ମୋଦି ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ଧୀରେ ଧୀରେ ସେହି ଋଣ ଟଙ୍କାକୁ ଆପଣ ଶୁଝିପାରିବେ। ତ ଦର୍ଶକ ବନ୍ଧୁ, ଏଇ ଥିଲା ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ।